ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବନାମା ଚାଲ ଘରେ ସହଜ ଉପାୟରେ ଢ଼ାବା ଷ୍ଟାଇଲ୍ ଅଣ୍ଡା ତରୀ। ଦେଖିପାରୁଥିବେ କେତେ ବଢ଼ିଆ ବନିଛେ। ତ ଏଟାକେ କେନ୍ତା କରି ବନାମା, ଆସୁନ୍ ଭିଡ଼ିଓରେ ମୁଇଁ ଦେଖାମି। ତ ପହେଲା ସିଝେଇ ନେଇଛେ ମୁଇଁ ଅଣ୍ଡା ଆଉ ଆଲୁକେ। ସିଝି ଯାଉଛେ ଏଇଟା, ଦେଖୁନ୍। ସିଝି ସାରିଲାନ, ଇହାଦେ ମୁଇଁ ବାହାର କରି ନେଇଛେଁ ଆଉ ଚୁପାଟା ଛଡ଼େଇ ନେଇଛେଁ। ଆଲୁର ଆଗରୁ ଛଡ଼େଇ ନେଇଥିଲି ଆଉ ସିଝେଇଥିଲି। ତାରପରେ ଦେଖୁନ୍, ମୁଇଁ ଏଇଟା ଅଣ୍ଡା ଫ୍ରାଏ କରବାର୍ ଲାଗି ଅଣ୍ଡାକେ ମଝିରେ ମଝିରେ ମୁଇଁ କଟ୍ ଲଗେଇ ନଉଛେଁ। କେନ୍ ହିସାବେ ମୁଇଁ କଟ୍ ଲଗଉଛେଁ ଦେଖିପାରୁଥିବେ। ଏନ୍ତା କଟ୍ ଲଗାବାର ଦ୍ୱାରା ଫ୍ରାଏ କଲା ବେଲେ ଅଣ୍ଡା ନାଇଁ ଫାଟେ। ଅଣ୍ଡା ଫ୍ରାଏ କରବାର୍ ଲାଗି ନେଇଛେଁ ମୁଇଁ କଢ଼େଇ ଆଉ ସେଥିରେ ଦେଇ ଦଉଛେଁ ରିଫାଇଣ୍ଡ ଅଏଲ୍। ସୋରିଷ ତେଲ ବି ନେଇପାରିବେ ଆପଣମାନେ। ମୁଇଁ ଇନୁ ରିଫାଇଣ୍ଡ ଅଏଲ୍ ନେଇଛେଁ। ତ ଦେଖ, ଫ୍ରାଏ କରବାର୍ ଲାଗି ତେଲ ଦେଇନେଲି ଆଉ ତେଲକେ ଗରମ ହେବାର୍ ଲାଗି ଛାଡ଼ିନେଲି। ଫାଇନାଲି ତେଲ ଗରମ ହେଇଗଲା। ଇହାଦେ ଅଣ୍ଡାକେ ଇନୁ ଫ୍ରାଏ କରିନେମା। ଅଣ୍ଡା ବି ଫ୍ରାଏ ହେଇ ଆସିଲାନ, ଆଉ ଟିକେ ଫ୍ରାଏ ହେବା ଜଷ୍ଟ। ଦେଖିପାରୁଥିବେ କେନ୍ତା ଫ୍ରାଏ ହେଇଛେ, କେତେ ବଢ଼ିଆ ସେ ସବୁଆଡ଼େ ହେଇଛେ। ତ ଫ୍ରାଏ ହେଇସାରିଲା ଇହାଦେ ଅଣ୍ଡାକେ ବାହାର କରି ନେଇକରି ଆମେ ସେଥିରେ ଆଲୁକେ ବି ଫ୍ରାଏ କରିନେମା। ଆଲୁକେ ଫ୍ରାଏ କଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ସେଇ ତେଲରେ ମୁଇଁ ଆଲୁକେ ବି ଫ୍ରାଏ କରିନେମି। ଆଲୁକେ ବେଶୀ ଫ୍ରାଏ ନାଇଁ କରେ, ହାଲକା ଟିକେ ଫ୍ରାଏ କରିନେମି। ବେଶୀ ଫ୍ରାଏ କଲେ ଭଲ୍ ନାଇଁ ହେ। ଗୋଟେ ଗୋଟେ କରି ସବୁ ଆଲୁକେ ମୁଇଁ ଦେଇନେଲି ଆଉ ଭଲସେ ତାକେ ହାଇ ଫ୍ଲେମ୍ରେ ଭାଜି ନେମି। ତ ଆଲୁ ଫ୍ରାଏ ହେବାର୍ ଭିତରେ ମୁଇଁ ଇଆଡ଼େ କାଟି ନେଇଛେ ଟମାଟର ଗୋଟେ, ଧନିଆ ପତର ଆଉ ପିଆଜ। ଆଉ ତାର୍ ଲାଗି ଗୋଟେ ମସଲାଟା ରେଡ଼ି କର୍ମା, ଯେନ୍ତି ଅଛି ଜିରା, ଧନିଆ, କଞ୍ଚା ମିର୍ଚା, ଶୁଖା ମିର୍ଚା, ଅଦା, ଲେସୁନ୍, ସବୁକେ ଆମେ ଭଲସେ ଗ୍ରାଇଣ୍ଡ କରିନେମା। ତ ଦେଖ, ଆଲୁ ବି ହେଇଗଲାନ ଫ୍ରାଏ। ତାରପରେ ଏଥିରେ ସେମ୍ ତେଲରେ ଆମେ ଦେଇନେମା କିଛି ମସଲା, ଖାଡ଼ା ମସଲା, ଯେନ୍ଥିରେ ଅଛି କି ଜିରା, ଗୋଲମରିଚ, ଇଲାଇଚି, ଲବଙ୍ଗ ଆଉ ଗୋଟେ ତେଜପତର। ସେଟା ଗରମ ତେଲରେ ଦେଇନେଲି। ତାରପରେ ମୁଇଁ ଦେଇନଉଛେଁ ଇନୁ ପିଆଜ। ପିଆଜକେ ହାଇ ଫ୍ଲେମ୍ରେ ଭଲ୍ କରି ଭାଜି ନେମା। ତାର୍ କଲର୍ ପୁରା ଚେଞ୍ଜ ହେବାର୍ ଯାକ ଭାଜି ନେମା। ତ ଫାଇନାଲି ପିଆଜ ହେଇଗଲା ଭାଜି। ତାରପରେ ଏଥିରେ ଆମେ ଦେଇନେମା ସେ ଯେନ୍ ଗ୍ରାଇଣ୍ଡ କରିକି ରଖିଥିବାର ମସଲାକେ, ବଟା ମସଲାକେ। ଏଇ ମସଲାକେ ବି ହାଇ ଫ୍ଲେମ୍ରେ ପୁରା କଷି ନେମା, ପୁରା କଷି ନେମା ହାଇ ଫ୍ଲେମ୍ରେ, ଯେନ୍ଥିରେ କି ତାର୍ ପେନ୍ ସବୁ ବାହାରି ଯିବା, ପେନ୍ ବିଲକୁଲ ବି ନାଇଁ ରହେ। ତ ଦେଖ, ପୁରା ଭାଜି ହେଇ ସାରିଲାନ। ତାରପରେ ଏଥିରେ ଆମେ ଆଡ଼୍ କର୍ମା ହଳଦୀ। ତାରପରେ ଦେଇନେମା ଆମେ ଏଥିରେ କାଶ୍ମୀରୀ ଲାଲ, ଯେନ୍ଥିରେ କି ଟିକେ କଲର୍ ଆଏବା, ସେଥିର୍ଲାଗି କଲର୍ ଲାଗି ଦେମା ଆମେ ଏଇଟା। ଆଉ ଇନୁ ଦେଇନଉଛେଁ ମୁଇଁ ତିଖା ଲାଲ, ଟିକେ ରାଗ ଲାଗ୍ବା ବୋଲି ତିଖା ଲାଲ ଆଡ଼୍ କର୍ମା। ତିଖା ଲାଲ ବି ଦେଇନେଲି। ତାରପରେ ଏଇଟା ଦଉଛେଁ ମୁଇଁ ଗରମ ମସଲା। ଗରମ ମସଲା ଦେଲେ ତାର୍ ଟେଷ୍ଟ ବଢ଼ିଆ ଆସ୍ବା। ଆଉ ଏଥିରେ ଅଲଗା କିଛି ବି ମସଲା ମୁଇଁ ନାଇଁ ଦେଇ। ଆଉ ଏଇଟା ଯେନ୍ ଦଉଛେଁ, ଏଇଟା ହଉଛେ ମିଟ୍ ମସଲା ଟିକେ ଦେଇ ନଉଛେଁ। ତାରପରେ ଏଟାକେ ଭଲସେ ଆମେ ଭାଜି ନେମା। ଫ୍ଲେମ୍ ପୁରା ହାଇ ଥିବା, ହାଇ ଫ୍ଲେମ୍ରେ ହିଁ ଏଟାକେ ଗୋଟେ ମିନିଟ୍ ଭାଜି ନେମା। ମସଲା ଫାଇନାଲି ଭାଜି ହେଇ ସାରିଲାନ। ଏ ଷ୍ଟେଜ୍ରେ ଆମେ ଇହାଦେ ଦେମା ସେ କାଟିକି ରଖିଥିବା ଯେନ୍ ଟମାଟରକେ ସବୁ ଦେଇନେମା। ଦେଖୁନ୍, ଟମାଟର ମୁଇଁ ସବୁ ପକେଇନେଲି। ତାରପରେ ଏଥିରେ କିଛି ଦେମା ଧନିଆ ପତର ଆଉ ସବୁକେ ଦେଇକିରି ନୁନ୍ ବି ଦେଇନେଲି ମୁଇଁ। ଦେଖୁନ୍, ସବୁକେ ଦେଇକିରି ଟିକେ ଭାଜି ନେମା। ଟିକେ ଭାଜି ହେଇ ସାରିଲେ ତାରପରେ ଏଟାକେ କିଛି ଟାଇମ୍ ଲାଗି କଭର୍ କରିକରି ଛାଡ଼ିନେମା, ଯେନ୍ଥିରେ କି ଟମାଟର ଭଲସେ ସିଝିଯିବା। ତ ଦେଖୁନ୍, ଭଲ୍ କରି ମୁଇଁ ଏଇଟା ଭାଜି ନଉଛେଁ। ଭାଜି ହେଇଗଲାନ, ଟିକେ ମିନିଟେ ଭାଜି ନେମା ହାଇ ଫ୍ଲେମ୍ରେ। ତାରପରେ ଫ୍ଲେମ୍କେ ଆମେ ଲୋ କରିକରି ଗୋଟେ କଭର୍ କରିନେମା। କଭର୍ କରି କରି ଗୋଟେ ମିନିଟ୍ କି 2 ମିନିଟ୍ ଛାଡ଼ିନେମା। ସେତ୍କି ଭିତରେ ଆମର୍ ଟମାଟର ଦେଖ ବଢ଼ିଆ ସେ ସିଝି ଯାଇଥିବା। ଦେଖୁନ୍, କେନ୍ତା ସିଝି ଯାଇଛେ, ଦେଖିପାରୁଥିବେ। ଟମାଟର ତ ସିଝି ସାରିଛେ, ଟମାଟର ସିଝିଗଲାନ। ତାରପରେ ଏଥିରେ ଆମେ ସେ ଅଣ୍ଡା ଆଉ ଆଲୁକେ ଦେଇନେମା। ଅଣ୍ଡା ଆଉ ଆଲୁକେ ଦେଇ ସାରିଲା ପରେ ତାକେ ଫେର୍ ମିନିଟେ ୟା 2 ମିନିଟ୍ ଲାଗି ଭଲ୍ କରି ମିଶେଇ ନେମା ଆଉ ଟିକେ ଭାଜି ନେମା, ସବୁ ମିଶିଯିବା ଯେନ୍ତା। ଦେଖୁନ୍, ସବୁକେ ମିଶେଇ ନେମା ଏନ୍ତା ଭଲ୍ କରି। ଏଇଟା ଭଲ୍ କରି ମିଶେଇ ସାରିଲା ପରେ ଆମେ ଏଥିରେ ଦେମା ପେନ୍। ଯେତ୍କି ପେନ୍ ଲାଗ୍ବାର୍ କଥା ମୁଇଁ ଦେଇନେଲି ହେତେ। ପେନ୍ ଲାଗ୍ଲା ପରେ ଫେର୍ ଟିକେ ଗୁଲେଇ ନେମା। ଘାଣ୍ଟି କରି ତାକେ ଫୁଟବାର୍ ଲାଗି ଛାଡ଼ିନେମା।
ବେଶୀ ପାଏନ୍ ନାଇଁ ଦେବେ, ବେଶୀ ପାଏନ୍ ଦେଲେ ପାଣିଆ ପାଣିଆ ଲାଗ୍ବା, ଭଲ୍ ନାଇଁ ଲାଗେ। ଟିକେ ବାଗିର୍ ପାଏନ୍ ଦେଇକରି ତାକେ ଫୁଟେଇ ନେବେ। ଫୁଟି ଆସିଲାନ, ଇହାଦେ ଏଥିରେ ଦେଇନେମା କଟା ଧନିଆ ପତର୍ ଆଉ ରେଡ଼ି ହେଇଯିବା ଆମର୍ ଅଣ୍ଡା ତରୀ। ରେଡ଼ି ହେଇଗଲା ଆମର୍ ଢ଼ାବା ଷ୍ଟାଇଲ୍ ଅଣ୍ଡା ତରୀ। ଏଟାକେ ଆପଣମାନେ ରୁଟି ୟା ଭାତ ସାଙ୍ଗେ ମଜା ନେଇପାରବେ। ଆମେ ତ ରୁଟି ସାଙ୍ଗେ ମଜା ନେଲୁ, ଆପଣମାନେ କେନ୍ଥି ମଜା ନେଲେ ଯେ କହିବେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ। ରେସିପି ଯଦି ଭଲ ଲାଗଲା, ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇବେ। Thank you. ଜୁହାର, ଜୟ ମା।